ନମସ୍କାର, ଜୟ ଜଗନ୍ନାଥ। ଆମର ଓଡିଶା ସୋସାଇଟିର ସମସ୍ତେ ଅଛନ୍ତି ଏଠି, ଆଉ ଆମ ପାଖରେ ରଞ୍ଜିତା ପ୍ରିୟଦର୍ଶିନୀ ଅଛନ୍ତି। ତାଙ୍କର ଜର୍ଣ୍ଣି କେମିତି ଏଠି ୟୁଏସ୍ରେ ୟୁଏନ୍ରେ ରିପ୍ରେଜେଣ୍ଟ କରିଥିଲେ ଆଜ ଇଣ୍ଡିଆ ତରଫରୁ, ତ ଆପଣଙ୍କୁ କେମିତି ଲାଗିଲା, କେମିତି? ଆଉ ଏଠି ଆମେ ଅଳ୍ପ କିଛି ଓଡ଼ିଆ ଅଛୁ, କିନ୍ତୁ ଏଠି ମୋର ଦାନ୍ 500 ଓଡ଼ିଆ ଫ୍ୟାମିଲି ଅଛନ୍ତି ନ୍ୟୁ ଜର୍ସିରେ। କିନ୍ତୁ ଯେହେତୁ ସର୍ଟେଷ୍ଟ ଟାଇମ୍, ମାନେ ୱାର୍କିଂ ଡେରେ, ସେ ଅଳ୍ପ କିଛି ପାଖାପାଖି ଯେଉଁମାନେ ରହୁଛନ୍ତି ଆସିଛନ୍ତି।
ନମସ୍କାର, ମୁଁ ରଞ୍ଜିତା। ଆଜି ନ୍ୟୁୟର୍କ ନ୍ୟୁ ଜର୍ସିରେ ଆସିକି ମୋତେ ବହୁତ ଭଲ ଲାଗୁଛି। ଓଡ଼ିଆ ସୋସାଇଟି ତରଫରୁ ଆଜି କେତେ ଦିନ ପରେ ମୁଁ ଓଡ଼ିଆ ଖାଇବା ବି ଖାଇବାକୁ ପାଇଲି। ଆଉ ଓଡ଼ିଶା ସୋସାଇଟିକୁ ତ ପ୍ରଥମେ ବହୁତ ଧନ୍ୟବାଦ ଦେବି। ଆଜି ତାଙ୍କ ପାଇଁ ମୁଁ ନ୍ୟୁ ଜର୍ସି ବି ଫାର୍ଷ୍ଟ ଥର ଆସିଛି, ତାଙ୍କୁ ଭେଟିଲି ସମସ୍ତଙ୍କୁ, ବହୁତ ଭଲ ଲାଗିଲା ମୋତେ। ଆଉ ଆଜି କେତେ ଦିନ ପରେ ମୁଁ ଓଡ଼ିଆ ଖାଇବା ବି ଖାଇବାକୁ ପାଉଛି, ଆଉ ପୁରା ପିଓର ଭେଜିଟେରିଆନ୍, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ଏଥର ତ କମ୍ ଟାଇମ୍ ଅଛି, କିନ୍ତୁ ନେକ୍ସଟ ଥର ମୁଁ ଜରୁର ବେଶୀ ଟାଇମ୍ ରହିବି ଏଠି ବି। ମୋତେ ସମସ୍ତଙ୍କୁ ବହୁତ ଧନ୍ୟବାଦ ବି ଦେବି କି ଏତେ ସପୋର୍ଟ ମୋତେ କରିଥିବାରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ଭଲ ଲାଗିଲା। ଆଉ ଏପଟେ ଆମର ଓଡିଶା ସୋସାଇଟିର ପ୍ରେସିଡେଣ୍ଟ ଅଛନ୍ତି। ମୁଁ ଟିକେ ନୀଳ ଭାଇ ଧନ୍ୟବାଦ, କାରଣ ଆପଣ ଆରେଞ୍ଜମେଣ୍ଟ କଲେ ବହୁତ ସର୍ଟ ନୋଟିସରେ, ଆଉ ଆମେ ବି ତାଙ୍କୁ ଦେଖିଲୁ, ଟିକେ ମାନେ ଇଣ୍ଟରାକ୍ସନ୍ ହେଲା, ବହୁତ ଭଲ ଲାଗିଲା। ଏତେ କମ୍ ସମୟରେ ଆରେଞ୍ଜ କଲେ।
ଆଉ ନାଇଁ, ଆମେ ବହୁତ କମ୍ ସମୟରେ ରଞ୍ଜିତା ଆମକୁ ସେ କଣ୍ଟାକ୍ଟ କରିଥିଲେ ଓଡ଼ିଶାରୁ ଆସିବା ବେଳୁ, କିନ୍ତୁ ତାଙ୍କର ସ୍କେଡ୍ୟୁଲଟା ବହୁତ ବିଜି ଥିଲା। ଆମେ ତ ବହୁତ ଗର୍ବିତ ତମେ ଏଇ ଲେଭେଲକୁ ଆସିଲ, ୟୁନାଇଟେଡ୍ ନେସନ୍ସର ଜେନେରାଲ ଆସେମ୍ବଲିରେ ଆସିକି କହିବା, ଓଡ଼ିଶା ସମ୍ବଲପୁରର ଝିଅ ଓଡ଼ିଶା ଭାରତରୁ ଆସି କହିବା, ଆମେ ବହୁତ ଗର୍ବିତ। ଆମେ ଚାହିଁଥାନ୍ତୁ ଟିକେ ଆକୁ ଗୋଟେ ଶନିବାର ରବିବାର ହେଇଥିଲେ ଆମ ଓଡ଼ିଆ ସମାଜର ଅନ୍ୟ ଓଡ଼ିଆ ସୋସାଇଟିରୁ ଅନ୍ୟ ଲୋକମାନେ ଆସିପାରିଥାନ୍ତେ, ତୁମ ସାଙ୍ଗେ ଟିକେ ମିଶିଥାନ୍ତେ, କଥା ହେଇପାରିଥାନ୍ତେ। ବଟ୍ ଆମେ we will be in touch, will connect you, will invite you into some of those virtual events. ଆଉ ଯାହା କରୁଛ ବହୁତ ଭଲ କରୁଛ, ଅଲ୍ the best, ଆଗକୁ ବଢ଼ି ଚାଲ।
Thank you.
ଓ ସାର୍।
କାଲି ରାତିରେ ଆମେ ଯାଇଥିଲୁ ଆଉ ମିଟ୍ କଲୁ ସେନିକୁ, ଆଉ ତାଙ୍କର ଯୋଉ ଜର୍ଣ୍ଣି, କେମିତି ସେ ଷ୍ଟାର୍ଟ କଲେ ଷ୍ଟଡି ଟାଇମରୁ, ସେ କେତେ ଷ୍ଟ୍ରଗଲ୍ କରି ଆଉ ମାନେ କେମିତି ନିଜକୁ ସେ ଷ୍ଟ୍ରଙ୍ଗ କରିଛନ୍ତି, ସେଠୁ ମାନେ ଜାଣିବାକୁ ପଡ଼ିଲା ଯେ କଷ୍ଟ ନ କଲେ କିଛି ମିଳିବନି। ଆଉ ବହୁତ ଖୁସି ଆମେ ଯେ ଆଟଲିଷ୍ଟ ଜଣେ ଓଡ଼ିଆ ଲୋକ ଆସି ମାନେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିକି ଯାଉଛନ୍ତି। ଯଦି ୱିକେଣ୍ଡ ଥାନ୍ତା, ଟିକେ ଗୋଟେ ବଡ଼ ଆକାରରେ ଆଟଲିଷ୍ଟ ବହୁତ ଓଡ଼ିଆ ସବୁ ଗ୍ୟାଦରିଂ ହେଇଥାନ୍ତା, କିନ୍ତୁ ବହୁତ ସର୍ଟ ଟାଇମରେ ସେ ଜଷ୍ଟ ଆସିଲେ ରାତି 9ଟା ପାଖାପାଖି, ଆଉ 10:30 ଭିତରେ ନ୍ୟୁୟର୍କକୁ ବ୍ୟାକ୍ କରିବେ 11 ଓ କ୍ଲକ୍। ତ ଏତେ ସର୍ଟ ଟାଇମ୍ ପିରିୟଡ଼ ଭିତରେ ମାନେ ବେଶୀ କନଭରସେସନ୍ ହେଇପାରିଲାନି, କିନ୍ତୁ ବହୁତ ଭଲ ଲାଗିଲା ଆମମାନଙ୍କୁ। ଆଉ ନେକ୍ସଟ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଗୋଟେ ଜିନିଷ ସେୟାର କରୁଛି, ନବରାତ୍ରି ସେଲିବ୍ରେସନ୍ ଦାଣ୍ଡିଆ, ରାଇଟ୍, ଏଇ ଯୋଉ ଅକ୍ଟୋବର 5th, ସେଇ ଯୋଉ ୱିକେଣ୍ଡଟାରେ, ରାଇଟ୍, ହେଉଛି ଆମର ସୋମରସେଟ୍ କାଉଣ୍ଟିରେ ଆମର ଓଡ଼ିଆମାନେ କରୁଛନ୍ତି। ଆଉ ଯେଉଁମାନେ ଜଏନ୍ କରିବା କଥା ଜଏନ୍ କରିବେ, ବହୁତ ଭଲ। କିନ୍ତୁ ମୁଁ ମିସ୍ କରୁଛି। ମୁଁ ଭାବୁଥିଲି ଯିବି ବୋଲି, କିନ୍ତୁ ମୁଁ ଭରମଣ୍ଟ ଯାଉଛି ସେ ୱିକେଣ୍ଡରେ, ତ ଆଭେଲେବୁଲ୍ ନାହିଁ। ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଟ୍ରାଏ କରିବେ, ଜଏନ୍ କରିବେ। ବେଙ୍ଗଲୀ ଟେମ୍ପୁଲରେ ହେଉଛି, ଆମର ଓଡ଼ିଆମାନେ ଅର୍ଗାନାଇଜ୍ କରିଛନ୍ତି। ଆଉ ଗୋଟେ ଜିନିଷ ସେୟାର କରିବାକୁ ଚାହୁଁଛି, ମାନେ ଲାଇଫଟା ଯୋଉଠି ବି ରହିଲେ ବି କେବେ ଆଜିକାଲି ଦୁନିଆରେ ଇଜି ନୁହେଁ। ଆଉ ସ୍ପେସିଆଲି ଯେଉଁମାନେ ଇଣ୍ଡିଆରୁ ୟୁଏସ୍କୁ ଆସିବାକୁ ଚାହୁଁଛନ୍ତି ରହିବା ପାଇଁ, ମାନେ ମାଇଣ୍ଡ ସେଟଅପ୍ କରୁଛନ୍ତି ଆମେ ମୁଭ୍ ହବୁ, ଜବ୍ କରିବୁ, ଏଠି ରହିବୁ, ମାନେ ଜବ୍ରେ ଯିବୁ କି, ତ ବହୁତ ଲୋକ ମୋତେ କ୍ୱେରି ପଚାରନ୍ତି, ଭାଇ ସେଠି ଲାଇଫ୍ କେମିତି, ଲାଇଫ୍ ଇଜି ନା କ'ଣ, ଆଉ ସବୁ ଜିନିଷ ମାନେ ସହଜ ନା ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି? ଫାଷ୍ଟ ଅଫ୍ ଅଲ୍ ସବୁ ଜାଗାରେ ଷ୍ଟ୍ରଗଲ୍ କରିବାକୁ ପଡ଼େ। ଏଠି ବି ଆମେ ଷ୍ଟ୍ରଗଲ୍ କରୁଛୁ। ଇଣ୍ଡିଆରେ ଥିଲେ ବି ଅଲସୋ ସେମ୍ ଷ୍ଟ୍ରଗଲ୍ କରନ୍ତୁ।
କିଛି ନା କିଛି ଉପାୟରେ କିଛିଟା ସହଜ, କିଛିଟା ମାନେ କଷ୍ଟ। ଏଠି ଇନଫ୍ରାଷ୍ଟ୍ରକ୍ଚର ୱାଇଜ୍ ଆପଣଙ୍କର ସବୁ ଜିନିଷ ସହଜ। ସପୋଜ ଆପଣଙ୍କ ଘରେ ଟ୍ରାସ୍ ପକେଇବାର ଅଛି, ଘର ସାଇଡ଼ରେ ଟ୍ରାସ୍ ବାଲା ଆସୁଛି, ଠିକ୍ ଏକ୍ଜାକ୍ଟ ଟାଇମ୍ରେ ପିକଅପ୍ କରୁଛି, ନେଉଛି। ଆଉ ସପୋଜ ସ୍କୁଲିଂ ସିଷ୍ଟମ୍, ସ୍କୁଲକୁ ନେବା ଆଣିବା, ଏଠି ବି ବସ୍ ସିଷ୍ଟମ୍ ଅଛି। ମାନେ ପ୍ରତି ସିଟିର ମାନେ ସ୍କୁଲ ଯିବା ଆସିବା, ଆଉ ପ୍ରତି ସିଟିରେ ସ୍କୁଲ ସିଷ୍ଟମ୍ ବି ଭଲ ଅଛି। ଏସବୁ ଜିନିଷ ଇନଫ୍ରାଷ୍ଟ୍ରକ୍ଚର ୱାଇଜ୍ ସବୁ ମାନେ କିଛି ଭଲ ଅଛି। ଆଉ ଗୋଟେ ଜିନିଷ ଏଠି ହେଲା କଷ୍ଟ ଇନ୍ the sense, ଏଠି ସବୁ ଜିନିଷ ଡଲାର। ପଇସା ନ ଖର୍ଚ୍ଚ କଲେ କିଛି ଜିନିଷ ଏଠି ମିଳିବନି, ହେଲା, ଶସ୍ତାରେ କିଛି ନାହିଁ। ତେଣୁ ଏଠି ଜଣେ ଲୋକ ଯଦି ମିଲିୟନ ଡଲାର ତାର ଇନକମ୍ ବି, ସେ ବି ତା ଜିନିଷ ନିଜ ଜିନିଷ ନିଜେ ହିଁ କରୁଛି। ତେଣୁ ଏଠି ସମସ୍ତେ ନିଜ ଜିନିଷ ନିଜେ କରୁଛନ୍ତି। ତା ମାନେ କ'ଣ? ଏଠି ଆପଣ ଯଦି 2 ଜଣ ସ୍ୱାମୀ ସ୍ତ୍ରୀ ଜବ୍ କରୁଛନ୍ତି, more than 300K suppose ତ ଆର୍ନିଂ ଅଛି ବର୍ଷକୁ, ତଥାପି ବି ନିଜ ଜିନିଷ ନିଜେ କରିବାକୁ ପଡ଼ିବ। ନିଜକୁ ରୋଷେଇ କରିବାକୁ ପଡ଼ିବ, ନିଜକୁ ନିଜ ବର୍ତ୍ତନ ମାଜିବାକୁ ପଡ଼ିବ, ନିଜର କପଡ଼ାକୁ ମେସିନରେ ପକେଇ ଶୁଖେଇବ, ଇଏ କରିବ, ନିଜେ ଆଇରନ୍ କରିବ, ଏ ଟୁ ଜେଡ୍ ସବୁ ଜିନିଷ ନିଜେ ହିଁ କରିବ। ଏଠି ଚାକରର ମାନେ ବହୁତ କମ। ଯୋଉ ଆମର କୁହନ୍ତି ନା ସର୍ଭାଣ୍ଟ ରଖିଦେବି, ଇଣ୍ଡିଆରେ କରିଦେବି, କିନ୍ତୁ ଇଣ୍ଡିଆରେ କ'ଣ କମ୍ ପଇସାରେ ଆପଣଙ୍କୁ ସର୍ଭାଣ୍ଟ ଗୋଟେ ମିଳିଯାଉଛି, ସୋ ତାକୁ ଡାକିକିରି କାମ କରୁଛନ୍ତି। ଏଠି କିନ୍ତୁ ସବୁ କଷ୍ଟଲି। ଜଣେ ଗୋଟେ ସର୍ଭାଣ୍ଟ ରଖିବେ ଯଦି, ସକାଳୁ ସନ୍ଧ୍ୟା ଯାକେ ସପୋଜ ଆପଣଙ୍କ ଘରେ କାମ କରିବ 30 ଦିନ, ସେ ଚାର୍ଜ କରିବ ମିନିମମ୍ $3000, 3000, 5,500, ମାନେ ହାଫ୍ ଅଫ୍ the salary ସେ ନେଇଯିବ। ତ ସବୁ ଜିନିଷର କିଛି ନା କିଛି ପ୍ଲସ୍ ପଏଣ୍ଟ ଅଛି, କିଛିଟା ନେଗେଟିଭ ଅଛି। ଆଉ ଗୋଟେ ଜିନିଷ ଏଠି ହେଲା ଯେ ନିଜ ଲାଇଫ ଯଦି ନିଜେ ଲାଇକ୍ କେମିତି ନିଜେ ବଞ୍ଚିବ, ସେଇଟା ଏଠି ଆପଣ ଅଟୋମେଟିକାଲି ଶିଖିଯିବେ। ଯିଏ ବି ଆସିବ ସେ ଶିଖିଯିବ, କାରଣ ନିଜେ ଖାଇବା ପିଇବା ରୋଷେଇ କରିବାଠୁ ନିଜେ ନିଜକୁ କେମିତି ମାନେ ରିପ୍ରେଜେଣ୍ଟ କରିକି ରହିବ, ସେଇଟା ଏଇଠି ଶିଖିଯିବ। ନା ଭାଇ ଅଛି, ବନ୍ଧୁ ଅଛି, ନା କିଏ ଅଛି ଯେ ସାଙ୍ଗ ପୁସ୍ ଅପ୍ କରିବା ପାଇଁ କେହି ନାହାନ୍ତି। It's up to you, find yourself and grow. A situation ଏଠି ଏଇଭଳିଆ। ଆଉ କଷ୍ଟ ଅଫ୍ ଲିଭିଂ ସବୁ ଜାଗାରେ ବି ବଢ଼ିଗଲାଣି। ଇଣ୍ଡିଆରେ ବି ବହୁତ କଷ୍ଟ ଅଫ୍ ଲିଭିଂ ଏବେ ମୋତେ ମାନେ ବଢ଼ିଗଲାଣି। ଯେଉଁ ଜିନିଷ ସବୁ ସେଠି କମ୍ ପଇସାରେ ମିଳୁଥିଲା, ସିଏ ବି ବଢ଼ିଗଲାଣି। ଏଠି ବି ସବୁ ଜିନିଷ ବଢ଼ିଯାଇଛି। ଇଭିନ୍ ଖାଇବା ପିଇବା, ଆପଣ ହୋଟେଲକୁ ଗଲେ, କିଛି ବର୍ଷ ତଳେ ଏଠି ଯୋଉ ହୋଟେଲକୁ ଆପଣ ଯାଉଛନ୍ତି, ଗୋଟେ ଫ୍ୟାମିଲି ଯାଉଛନ୍ତି, ଯାଉଥିଲେ, $30 ସ୍ପେଣ୍ଡ କଲେ ହୋଟେଲରେ ଖାଉଥିଲେ 6-7 years, 8 years before. Now if you go hotel here, if you spend $100, then ଚାରି ଜଣ ଲୋକ ଆଟଲିଷ୍ଟ ଖାଇପାରିବ। ତ ଖାଇବା ପିଇବା ଏସବୁ ଜିନିଷ ବି ବଢ଼ିଗଲାଣି। ଆଉ ଅଲଗା ଜିନିଷ ଯେଉଁ ମାନେ ଛୁଆକୁ ସପୋଜ କିଛି ଏକ୍ସଟ୍ରା ଆକ୍ଟିଭିଟି କରେଇବେ ଆପଣ, ଛୁଆ ଯଦି ଟ୍ୟୁସନ୍ ଦେବେ କି କ'ଣ କରିବେ, ଯୋଉଟା ଆଗରୁ ଯୋଉ ଜିନିଷଟା ଅଣା ପର ଆୱାର $20-30 ମିଳୁଥିଲା, ସେ ଜିନିଷଟା ଏବେ $40 ହେଲେ ହେଇଗଲାଣି। ତ ସବୁ ଜିନିଷ ବଢ଼ିଗଲାଣି। ଆଉ ରଜା ଭଳିଆ ବଞ୍ଚିବାକୁ ଯଦି ଚାହିଁବେ, ତାହେଲେ ଇଣ୍ଡିଆରେ ରହିବେ, କାରଣ ଯଦି ଆପଣଙ୍କ ପାଖରେ ମନି ଅଛି, ସେଠି ଆପଣଙ୍କ ଘରକୁ ଆସୁଛନ୍ତି ଲୋକ କାମ କରିବା ପାଇଁ, ସେ ସବୁ ଜିନିଷ କରିଦେବେ। କିନ୍ତୁ ଏଠି ସେଭଳିଆ କନସେପ୍ଟ ନାହିଁ। ଆଉ ଯିଏ ନୂଆକିରି ଆସିବାକୁ ଚାହୁଁଛନ୍ତି ଏଠି, make sure that mind setup କରିବେ ଯେ ମୋ ନିଜ ଜିନିଷ ମୁଁ ନିଜେ କରିବି, ତାହେଲେ ଏଠିକି ଆସିକି ସର୍ଭାଇଭ୍ କରିପାରିବି, ନହେଲେ ସର୍ଭାଇଭ୍ କରିପାରିବେନି। ଏ ଦେଶ ଏଇଭଳିଆ। ଏ ଦେଶ ଗୋଟେ ଜିନିଷ ମାନେ ଆମକୁ ଶିଖେଇ ଦେଲାଣି ଯେ କେମିତି ନିଜେ ନିଜେ ବଞ୍ଚିବ, ନିଜେ ସବୁ ଜିନିଷ ନିଜେ କରି ବଞ୍ଚିବ ୱିଦାଉଟ୍ କାହାର ହେଲ୍ପରେ। ସେଇ ଜିନିଷଟା, ଇଣ୍ଡିପେଣ୍ଡେଣ୍ଟ ଜିନିଷଟା ଏଇଠି ହିଁ ଶିଖି, ମୁଁ ଆସିଲା ପରେ ଏଇଠି ହିଁ ଶିଖିଲି। ଆଗରୁ କ'ଣ ଇଣ୍ଡିଆରେ ଥିଲେ ସବୁ ଜିନିଷ ଆରାମସେ ହେଇଯାଉଥିଲା। ଆଉ ଆକୁ ଫୋନ୍ କର, ତାକୁ ଫୋନ୍ କର, ଏଇଟା ଟିକେ କରିଦେଲୁ ଭାଇ, ହେଲ୍ପ କରିଦେଲୁ, ଇଏ କରିଦେଲୁ, ସବୁ ହେଇଯିବ। କିନ୍ତୁ ଏଠି କିଛି ହବନି। ନିଜକୁ ନିଜେ ନିଜେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ନିଜେ ଲୋକକୁ ଡାକିବ, ଘର କାମ କରିବ, ସବୁ ଜିନିଷ କରିବାକୁ ପଡ଼ିବ। ଏଇ ଜିନିଷଟା ମୁଁ ଜଷ୍ଟ କିଛିଟା ସେୟାର କଲି। ମୋର ବହୁତ ଗୁଡ଼ିଏ ଭିଡ଼ିଓ ମୁଁ ଆଗରୁ ବନେଇଥିଲି କଷ୍ଟ ଅଫ୍ ଲିଭିଂ ଉପରେ। ସେଇଟା ବନେଇଥିଲି 2021 ପାଖାପାଖି ପାଣ୍ଡାମିକ୍ ଟାଇମ୍ରେ। ଆଉ ସେ ଟାଇମ୍ ଆଉ ଏବେ 2024 ଭିତରେ ବହୁତ ଡିଫରେନ୍ସ ହେଇଗଲାଣି। I will make another video ଯାହା ଏଣ୍ଟାୟାର କଷ୍ଟ ଅଫ୍ ଲିଭିଂ, ଗୋଟେ ଫ୍ୟାମିଲି ଯଦି ସିଫ୍ଟ ହେଉଛି, ତାର ପିଲା ଛୁଆ ପାଠ ସାଠ ପଢ଼ୁଛନ୍ତି, କେତେ ତାକୁ ଆର୍ନିଂ ଦରକାର ଏଠିରେ, ମାନେ କେତେ ପଇସା ତାକୁ ଇନକମ୍ କଲେ ସେ ରହିପାରିବ। ଆଉ ଗୋଟେ ଜିନିଷ ମୁଁ କହୁଛି, ଏଠି ଯିଏ ବି ଯାହା ବି ରୋଜଗାର କରୁ, ସିଏ ବିନ୍ଦାସ ଲାଇଫ ମେଣ୍ଟେନ୍ କରୁଛି। ଆପଣ ଯଦି ଗୋଟେ ଭିକାରୀକି ଦେଖିବେ କିମ୍ବା ଗୋଟେ ଲୋକ ଲେବର କାମ କରୁଛି, ପ୍ଲମ୍ବିଂ କାମ କରୁଛି, ସିଏ ବି ସୁଟ୍ ବୁଟ୍ ସବୁ ପିନ୍ଧିଥିବ, ଗୋଟେ ଚକାଚକ କାର୍ ବି ତା ପାଖରେ ଥିବ, ସବୁ ଜିନିଷ ଥିବ। ଏଠି ସବୁ ଲୋକ ଇକ୍ୱାଲି କାଇଣ୍ଡ ଅଫ୍ ସମସ୍ତେ, ମାନେ ଲୋ କାଟାଗୋରୀ, ହାଇ କାଟାଗୋରୀ ଯେମିତି ସବୁ, ଓ ସେ ଛିଡ଼ା କନା ପିନ୍ଧିଛି, ଲୋ କାଟାଗୋରୀ। ଏଠି ସେମିତି ଲୋକ ଆପଣଙ୍କୁ ପାଇବେନି, ବହୁତ କମ୍ ପାଇବେ, ରେୟାର ପାଇବେ, ଯେଉଁମାନେ ହୋମଲେସ୍ କାଇଣ୍ଡ ଅଫ୍ ପିପୁଲ୍, ନହେଲେ ଅଦର ଯେଉଁମାନେ କିଛି ବି ନା କିଛି କରୁଛନ୍ତି, they will live a better life here. ହଉ, ଜୟ ଜଗନ୍ନାଥ, ରହୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ବହୁତ ଗୁଡ଼ିଏ ଭିଡ଼ିଓ ମୋର ଅଛି, ମୁଁ ବହୁତ ଗୁଡ଼ିଏ ରେସିପି ବନାଏ, ବହୁ ଇଭିନ୍ ଆଚାର ବି ଅଲସୋ ବନାଏ। ବିଭିନ୍ନ ପ୍ରକାର ଆଚାରର ମୋର ରେସିପି ବି ଅଛି, ମୁଁ ବି ଘରେ ବନାଏ। ଆଉ ବନେଇକି ଆମର ଯେତେ ଓଡ଼ିଆ ଲୋକ ଅଛନ୍ତି, I try to give them at least they can eat it here. ଏଇ ଫ୍ଲେଭରର, ମାନେ ଓଡ଼ିଶାର ଫ୍ଲେଭର ସେମାନେ ମିସ୍ କରୁଛନ୍ତି, ତ ଆଟଲିଷ୍ଟ ତ ତାଙ୍କୁ ମାନେ ଇଏ କରେ। ଆଉ ଯେତେବେଳେ ଆମର ଏଠି କିଛି ଫଙ୍କସନ୍ ହୁଏ, ମୁଁ ବି ଯାଇ ଭଲେଣ୍ଟିୟର ହେଇ କୁକିଂ କରେ, ମାନେ ଓଡ଼ିଆ ଟାଇପ୍ର, ଟିପିକାଲ ଓଡ଼ିଆ ଟାଇପ୍ର ଖାଇବା ପ୍ରିପେୟାର କରିବାକୁ ଚାହେଁ, ସୋ that ଲୋକ ଯେଉଁ ଜିନିଷଟା ମିସ୍ କରୁଛନ୍ତି ଏଇ କଣ୍ଟ୍ରିରେ ରହିକିରି, ସେ ଜିନିଷଟା ଆଟଲିଷ୍ଟ ପାଇପାରିବେ। ଜୟ ଜଗନ୍ନାଥ, ରହୁଛି, ବହୁତ ସମୟ ଗପିଲିଣି, ବାଏ ନା।